ଜୀବନ ସାରା ସୁସ୍ଥ ରହିବାର ଘରୋଇ ଟିପ୍ସ। ନମ୍ବର 1, ସକାଳେ ବ୍ରସ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା, ବେଶୀ ନଥିବ କି ଗରମ ନଥିବ, ପାଣି ପିଅନ୍ତୁ। ନମ୍ବର 2, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଏହା ଦେହ ପାଇଁ ଭଲ ହୋଇଥାଏ। ନମ୍ବର 3, ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ନମ୍ବର 4, ରାତ୍ରି ଭୋଜନ ପରେ ଅତି କମ୍ରେ 500 ପାଦ ଚାଲନ୍ତୁ, ତାପରେ ଶୁଅନ୍ତୁ। ଏହା ଦେହ ପାଇଁ ଭଲ ହୋଇଥାଏ। ନମ୍ବର 5, ରାତିରେ ଭାରୀ ଖାଦ୍ୟ ଯଥା ଦହି କିମ୍ବା ରାଜମା ଚାଉଳର ଭାତ ଖାଆନ୍ତୁ ନାହିଁ। ନମ୍ବର 6, ଭୋକ ଲାଗିଲା ପରେ ହିଁ ଖାଦ୍ୟ ଖାଆନ୍ତୁ। ନମ୍ବର 7, ପୋଦିନା ପତ୍ର, ଗୋଲମରିଚକୁ ବାଟି ପିଇଲେ ଆମ୍ବିଳା ହାକୁଟି ହେଉଥିଲେ ବନ୍ଦ ହୋଇଥାଏ। ନମ୍ବର 8, ଖାଦ୍ୟ ଭୋଜନ ପରେ ତୁରନ୍ତ ଶୋଇବାକୁ ଯାଆନ୍ତୁ ନାହିଁ। 10ରୁ 15 ମିନିଟ୍ ଟିକେ ଚାଲନ୍ତୁ, ତାପରେ ଶୋଇବାକୁ ଯାଆନ୍ତୁ। ନମ୍ବର 9, ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ଧୋଇ ଠାକୁରଙ୍କୁ ମନେ ମନେ ସ୍ମରଣ କରି ଶୋଇପଡ଼ନ୍ତୁ। ନମ୍ବର 10, ଏଣ୍ଡୁଅ କାମୁଡ଼ିଲେ ଗୋଟିଏ ମୁଣ୍ଡା ରସୁଣକୁ ଛେଚି ତା'ର ରସକୁ କ୍ଷତ ସ୍ଥାନରେ ଲଗେଇଲେ ତାହାର ବିଷ ଦୂର ହୋଇଥାଏ। ନମ୍ବର 11, ରୁପି ହେଉଥିଲେ ଲେମ୍ବୁ ରସରେ କିଛି ଚିନି ମିଶାଇ ମୁଣ୍ଡରେ ଘଷନ୍ତୁ। 1 ଘଣ୍ଟା ପରେ ଭଲ ପାଣିରେ ଧୋଇ ଦିଅନ୍ତୁ କିମ୍ବା କିଛି ନଡ଼ିଆ ତେଲରେ କର୍ପୂର ଅଳ୍ପ ଲେମ୍ବୁ ରସ ମିଶାଇ ଭଲ ଭାବରେ ମାଲିସ କରି ରାତିସାରା ରଖି ସକାଳେ ଧୋଇ ଦିଅନ୍ତୁ। ଦେଖିବେ, ରୁପି ଦୂର ହୋଇଯିବ। ନମ୍ବର 12, ନାଳ ଝାଡ଼ା ହେଉଥିଲେ ତୁଳସୀ ପତ୍ର, ଜିରା, ବେଲ, କଳା ଲୁଣ ଭଲ ଭାବେ ଫେଣ୍ଟି ଘୋଳ ଦହି ମିଶାଇ ଦିନକୁ 2 ଥର ପିଇଲେ ନାଳ ଝାଡ଼ା ଭଲ ହୋଇଥାଏ। ନମ୍ବର 13, ଆଖିରେ ମୋତିଆବିନ୍ଦୁ ହୋଇଥିଲେ ତୁଳସୀ ପତ୍ର ରସ ସହିତ ପୁରୁଣା ମହୁକୁ ମିଶାଇ ଆଖିରେ ଅଞ୍ଜନ ଭଳି 4-5 ଦିନ ବ୍ୟବହାର କଲେ କ୍ରମଶଃ ମୋତିଆବିନ୍ଦୁ ଦୂର ହୋଇଥାଏ। ନମ୍ବର 14, ପିଲାର ପାଟି ଯଦି ଫିଟୁନି, ତାହେଲେ କିଛି ପିଆଜ ଖାଇବାକୁ ଦେଲେ ପିଲାର ପାଟି ଫିଟି ପିଲା ହୃଷ୍ଟପୁଷ୍ଟ ହୋଇଥାନ୍ତି। ନମ୍ବର 15, ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ପଶୁପକ୍ଷୀଙ୍କର କଥା ଶୁଣନ୍ତୁ ନାହିଁ। ଏହା ଘରେ ବହୁତ ବଡ଼ ବିପତ୍ତି ଆଣିପାରେ। ନମ୍ବର 16, ସକାଳୁ ଉଠିବା ପରେ ବନ୍ଦ ଥିବା ଘଣ୍ଟା କିମ୍ବା ପୁରୁଣା କ୍ୟାଲେଣ୍ଡର ସକାଳୁ ଉଠି ଦେଖନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅଶୁଭ ହୋଇଥାଏ। ନମ୍ବର 17, ଘରେ ଯଦି ଭଙ୍ଗା ଟେବୁଲ ଏବଂ ଚେୟାର ଥାଏ, ତୁରନ୍ତ ଏହାକୁ ଫୋପାଡ଼ି ଦିଅନ୍ତୁ, ନହେଲେ ଏସବୁ ଘରର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ନମ୍ବର 18, ପିତୃ ଓ ମାତୃ ଶ୍ରାଦ୍ଧ ଦିନରେ ପାନ ଖାଆନ୍ତୁ ନାହିଁ ଏବଂ ଏହି ଦିନରେ ଅନ୍ୟ କାହା ଘରେ ବି ଭୋଜନ କରନ୍ତୁ ନାହିଁ। ଏହି ଦିନରେ ମଧ୍ୟ ଆମିଷ ଏବଂ ପିତା କଷା କିଛି ବି ଖାଆନ୍ତୁ ନାହିଁ। ନମ୍ବର 19, ପାଦରେ କଣ୍ଟା ଫୁଟିଗଲେ କିରୋସିନ ସେହି ସ୍ଥାନରେ ଲଗାଇଲେ କଣ୍ଟା ଜଲ୍ଦି ବାହାରି ଆସିଥାଏ। ନମ୍ବର 20, ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଯେଉଁମାନଙ୍କୁ ଦୂରର ଦୃଶ୍ୟ ଦେଖାଯାଏ ନାହିଁ, ସେମାନେ ଏମିତି ନିଶ୍ଚୟ କରନ୍ତୁ। ନମ୍ବର 21, ରାତିରେ କେବେ ବି ଟାଇଟ୍ ବ୍ରା ପିନ୍ଧିକି ଶୋଇବା କଥା ନୁହେଁ। ଏହା ପିନ୍ଧିକି ଶୋଇଲେ ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକରୁ ଅଧିକ ସମ୍ଭାବନା ରହିଥାଏ। ଛାତି ଯନ୍ତ୍ରଣା ପରି ସମସ୍ୟା ମଧ୍ୟ ଦେଖାଯାଇଥାଏ। ନମ୍ବର 22, ଭୋଜନ କରି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ଶରୀରରେ ଚର୍ବି ବଢ଼ିଥାଏ ଏବଂ ମୋଟାପା ଜଲ୍ଦି ଆସିଥାଏ। ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇଲେ ପେଟ ବାହାରିବା ସହିତ ଖାଦ୍ୟ ହଜମ ହେବାରେ ଏହା ବାଧା ସୃଷ୍ଟି କରିଥାଏ। ତେଣୁ ଖାଇସାରିବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ନମ୍ବର 23, ଅଧିକ ସମୟ ପର୍ଯ୍ୟନ୍ତ ଭୋକରେ ରହିବା ଦ୍ୱାରା ପେଟରେ ଗ୍ୟାସ୍ ସୃଷ୍ଟି ହେବା ସହିତ ପେଟଜନିତ ସମସ୍ୟା ବାହାରିଥାଏ। ରାତିରେ ଠିକ୍ରେ ନିଦ ନହେଲେ ଆଖି ତଳ କଳା ପଡ଼ିଥାଏ, ଚେହେରା ମଳିନ ଦେଖାଯାଏ ଏବଂ ଅନେକ ରୋଗ ମଧ୍ୟ ରାତ୍ରି ଅନିଦ୍ରାରୁ ସୃଷ୍ଟି ହୋଇଥାଏ। ନମ୍ବର 24, କ୍ଷୀର ବାହାରୁଥିବା ଗଛ ଘର ସାମ୍ନାରେ ରହିବା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। କିନ୍ତୁ ଯଦି ତୁଳସୀ ବୃକ୍ଷ, ନିମ୍ବ ଗଛ ଆପେ ଆପେ ଘର ବାଡ଼ିରେ ହୋଇଥାଏ, ତେବେ ଏହା ମା ଲକ୍ଷ୍ମୀଙ୍କର ଆଗମନକୁ ସୂଚିତ କରିଥାଏ। ନମ୍ବର 25, ଘରର ମୁଖ୍ୟ ଦ୍ୱାର ପାଖରେ ପଞ୍ଚମୁଖୀ ହନୁମାନ, ଗଣେଶ ଏବଂ ସ୍ୱସ୍ତିକ ଚିହ୍ନ ରଖନ୍ତୁ। ଏହାଦ୍ୱାରା ଘରକୁ ଭୂତ, ପ୍ରେତ ଇତ୍ୟାଦି ପ୍ରବେଶ କରିପାରିନଥାଏ। ନମ୍ବର 26, ରୋଷେଇ ଘରୁ କେବେ ବି ଲୁଣ, ହଳଦୀ ସରିବା ପାଇଁ ଦିଅନ୍ତୁ ନାହିଁ କି ରୋଷେଇ ଘରୁ କାହାକୁ ବି ରୁଟି ବେଲଣା, ତାୱା ଏସବୁ କାହାକୁ ଦିଅନ୍ତୁ ନାହିଁ। ଏସବୁ ଭଲ ହୋଇନଥାଏ। ନମ୍ବର 27, ଧନତେରସ ଦିନ ବାସନକୁସନ, କୌଣସି ପିତ୍ତଳ ଧାତୁ, ସୁନା ରୂପା ଅଳଙ୍କାର, ଝାଡ଼ୁ, ଗଣେଶ କିମ୍ବା ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିବା ବହୁତ ଶୁଭ ହୋଇଥାଏ। ଘରେ ଧନର ଅଭାବ ହୋଇନଥାଏ। ତ ଆପଣମାନେ ଧନତେରସ ଆସୁଛି, ଯାଇକି କିଣି ନିଅନ୍ତୁ। ନମ୍ବର 28, କଳା ଫିତାକୁ ଶନିଦେବଙ୍କ ନାମରେ ଅଭିମନ୍ତ୍ରିତ କରି ଶରୀରରେ ଧାରଣା କଲେ ସବୁ ପ୍ରକାର ଖରାପ ଦୃଷ୍ଟିରୁ ରକ୍ଷା କରିଥାଏ। ନମ୍ବର 29, ରବିବାରରେ ଆମିଷ ଖାଇବା ଉଚିତ ନୁହେଁ। ଏହି ଦିନରେ ରବିନାରାୟଣଙ୍କର ବ୍ରତ ରଖାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏହି ବାର ସପ୍ତାହର ସବୁ ବାର ମଧ୍ୟରେ ଶ୍ରେଷ୍ଠ। ନମ୍ବର 30, ଭଙ୍ଗା ଆଇନାରେ ମୁହଁ ଦେଖିବା ଅନୁଚିତ କି ଭଙ୍ଗା ପାନିଆରେ କେଶ କୁଣ୍ଡାଇବା ଅନୁଚିତ। ନମ୍ବର 31, ରାତିରେ କଞ୍ଚା ମୁଗକୁ ଭିଜାଇ ସକାଳୁ କଞ୍ଚା ମୁଗ ଖାଇଲେ ଏହା ଶରୀରର ଓଜନକୁ ବଢ଼ାଇଥାଏ ଓ ମସ୍ତିଷ୍କକୁ ତୀକ୍ଷ୍ଣ ରଖିଥାଏ। ନମ୍ବର 32, ବିଦ୍ୟାର୍ଥୀମାନେ ପରୀକ୍ଷା ପୂର୍ବରୁ କଦଳୀ ଖାଇବା ଦରକାର। ଏଥିରୁ ଏନର୍ଜି ମିଳିଥାଏ ଏବଂ କଦଳୀରେ ଥିବା ହାଇ ପୋଟାସିୟମ୍ ଦିମାଗକୁ ତେଜ କରିଥାଏ। ନମ୍ବର 33, କୋଲ୍ଡ ଡ୍ରିଙ୍କସ୍ ପିଇସାରିବା ପରେ ତୁରନ୍ତ କିମ୍ବା ପିଇବା ପୂର୍ବରୁ ଚୁଇଙ୍ଗମ୍ ଖାଇବା କଥା ନୁହେଁ, କାରଣ ଏହି ଦୁଇଟି ଜିନିଷ ମିଶିଗଲେ ସାଇନାଇଡ୍ ବନିଥାଏ, ଯାହାକି ବିଷ ସହିତ ସମାନ ହୋଇଥାଏ। ନମ୍ବର 34, ଯେଉଁମାନଙ୍କୁ ପାଇଲ୍ସ ସମସ୍ୟା ହୋଇଥାଏ, ସେମାନେ ଗୁଡ଼ ସରବତ କରିକି ପିଅନ୍ତୁ। ଏହି ସମସ୍ୟା ଦୂର ହୋଇଥାଏ। ନମ୍ବର 35, ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟା ବା ଏକ ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ବିମାରୀ ହେବ ନାହିଁ। ନମ୍ବର 36, ପ୍ରସବ ପରେ ଗାଁକୁ ପ୍ରତିଦିନ କ୍ଷୀର ଏବଂ ଦଲିଆ ସେବନ କରିବା କଥା, ଯେଉଁଥିରେ କି ମାଆର କ୍ଷୀର ଠିକ୍ରେ ହୋଇଥାଏ ଏବଂ ଛୁଆ ସୁସ୍ଥ ରହିଥାଏ। ନମ୍ବର 37, ଯେଉଁମାନଙ୍କର ହୃଦୟ ରୋଗ ରହିଛି, ସେମାନଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତକୁ ପରିଷ୍କାର ରଖିଥାଏ। ନମ୍ବର 38, ଯଦି ଆପଣଙ୍କ ହାଡ଼ରେ କମଜୋର ଅନୁଭବ ହୋଇଥାଏ, ତାହେଲେ ଆପଣ ସୋୟାବିନ୍ର ବ୍ୟବହାର କରନ୍ତୁ। ଏହା ବହୁତ ଭଲ ହୋଇଥାଏ। ନମ୍ବର 39, 2-3 ଦିନ ଲେମ୍ବୁର ରସକୁ ଥଣ୍ଡା ପାଣିରେ ମିଶାଇକି ପିଇଲେ ମାସିକ ଧର୍ମରେ ହେଉଥିବା ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ମିଳିଥାଏ। ନମ୍ବର 40, ଯଦି ଶ୍ୱାସ ରୋଗ ଅଛି ତ ଗୋଟେ ବଡ଼ ଚାମଚ ମହୁ ସହିତ ଅଧ ଚାମଚ ଡାଲଚିନି ମିଶାଇକି ଖାଆନ୍ତୁ, ଏହା ଦୂର ହୋଇଯିବ। ଆପଣମାନେ କେଉଁ କେଉଁ ଜିଲ୍ଲାରୁ କହୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you.